ମଦଭାଟି କର୍ମଚାରୀଙ୍କ ଠାରୁ ଅବକାରୀ ଅଧିକାରୀ ଟଙ୍କା ଲାଞ୍ଚ ନେଉଛନ୍ତି। ଏ ସମ୍ପର୍କିତ ଏକ ଭିଡିଓ ହୋଇଛି ଭାଇରାଲ। ଭିଡିଓରେ ମହିଳା ଅଧିକାରୀ ଟଙ୍କା ଗଣୁଥିବା ଓ ଆଣ ଆଉ ବୋଲି କହୁଥିବା ଜଣାପଡୁଛି। ଭିଡିଓରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଭାଗର କାର୍ଯ୍ୟରତ ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଥିବା ସୂଚନା ମଧ୍ୟ ମିଳିଛି। ତାଙ୍କ ପାଖରେ ମଦଭାଟିର ଜଣେ କର୍ମଚାରୀ ଠିଆ ହୋଇ କିଛି କହୁଥିବା ଶୁଣାଯାଉଛି। ଭାଇରାଲ ଭିଡିଓ ସମ୍ପର୍କରେ ଅବଗତ ହେବା ପରେ ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସମ୍ପୃକ୍ତ ଏଏସ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ହଁ, ଏଇ ଭିଡ଼ିଓଟା ଆପଣଙ୍କ ଜରିଆରେ ମୁଁ ଦେଖିଲି। ଏଇଟା ଦେଖିଲା ପରେ ମୋର ହୃଦବୋଧ ହେଉଛି ଯେ ତାର ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି। ଆମେ ତାକୁ ଆଇନତଃ ଇନକ୍ୱାରି କରେଇବୁ, ଆଉ ସେଇଟା ଯଦି ପ୍ରମାଣିତ ହେଲା ତ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକ୍ସାଇଜ୍ କମିଶନକୁ ରିପୋର୍ଟିଂ କରାଯିବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।